ଫ୍ରେଣ୍ଡସ୍ ମାନେ, ହାପି ଦିୱାଲି, ନମସ୍କାର। ମିଷ୍ଟର ଢେଙ୍କାନାଳିଆ ତରଫରୁ ସମସ୍ତଙ୍କୁ ହାପି ଦିୱାଲିର, ଏଇ ଦୀପାବଳିର ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଗଲା କାଲି କିଛି କିଛି ଲୋକ ମଧ୍ୟ ଦୀପାବଳି ପାଳି ଦେଇଛନ୍ତି, ତ ଆଜି ମଧ୍ୟ କିଛି ପାଳୁଛନ୍ତି, କାହିଁକିନା ଆଜି ଯେହେତୁ ଆମ ଓଡ଼ିଆ ସଂସ୍କୃତିର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା ହେଉଛି। ତେଣୁ ଆଜି ଏଇ ଆପଣଙ୍କର ମିଷ୍ଟର ଢେଙ୍କାନାଳିଆ ତା ନିଜ ଏଇ ଛୋଟିଆ ଛୋଟ ବ୍ୟବସାୟିକ ଦୋକାନରେ ପୂଜାଟି କରିଛି। ତ ଚାଲନ୍ତୁ ଦେଖିବା ଆଜି ଦୋକାନରେ କିପରି ଭାବରେ ଆମର ପୂଜା ହେଉଛି ଏବଂ ନନା ଆସିଯିବେ ଆଉ କିଛି ସମୟ ପରେ। ଆସିଲେ ଆମର ପୂଜା ହେବ। ପୂଜା ହେଲେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ମୁଁ ସଜାସଜି କରୁଛି। କହିଲେ ବୋବା କହିଦେବୁ ବୋଲି ଆଇଲେଣି ନା ପୂଜା କଲେ। ଲକ୍ଷ୍ମୀ।
ପୁରା କ୍ୟାସ୍ ବାକ୍ସ ତଳେ।
ତଳେ ଅଛି। ବାହାରେ ସ୍ୱସ୍ତିକ ଚିହ୍ନଟା କରିଦେବ। ଚିତ୍ର ବାନ୍ଧିଦେବି। ଖଟଲି ଡାଲମା ଛିଟ ଖଣ୍ଡ ଦେଇନି। ପାଇଲ? ଏଇଟା ମାରିଦବ ଲାମିନେସନ ମେସିନଟା ଛୁଟିଆ ଯାର ଏଇ। ମୁଠେ କରିଦେବା ଥାଉ, ଛୁଟିଆ ହେଲା ନାଇଁ ଜାଗା ବଢ଼ିଆ ସାଧା।
ସମ୍ପାଦିତ ସକଳ ପୂଜା ଓମ୍ ଧୂପ ଦୀପ ନୈବେଦ୍ୟ ସ୍ୱାହା ବନସ୍ପତି ରସ ପ୍ରଭୁ। ଓମ୍ ଗଣେଶାୟ ନମଃ ପ୍ରଭୁ। ଓମ୍ ଭଗବତେ ବାସୁଦେବାୟ ନମଃ ପ୍ରଭୁ। କୁବେରାୟ ନମଃ ପ୍ରଭୁ। ଧୂପ ଦୀପ ସମର୍ପୟାମି ପ୍ରଭୁ। ଓମ୍ ଶାନ୍ତାକାରं।
ଶୟनं ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କୋମଳନୟनं ଯୋଗିର୍ଭିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ। ଓଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ନମଃ। ପ୍ରଭୁ ସାଧ୍ୟତବର୍ତ୍ତପତିମିରାପହं ଯୋଜିतं ଦୀପं ଗୃହାଣं ତ୍ରାହି ମା ସଦା ପ୍ରଭୁ। ଧୂପ ଦୀପ ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନ ସୁରେଶ୍ୱର ମୟା ପରିପୂର୍ଣ୍ଣ ପ୍ରଭୁ ଆବାହନ ସମର୍ପଣ ସଂସ୍ଥାପନ। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ପ୍ରଭୁ ମା ଲକ୍ଷ୍ମୀ। ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ପ୍ରଭୁ ମଣିଷାୟ ନମଃ। ପ୍ରଭୁ ମା ଲକ୍ଷ୍ମୀ ପ୍ରଭୁ ଭଗବତୀ ବାସୁଦେବାୟ ନମଃ। ପ୍ରଭୁ ମଙ୍ଗଳ ଆରତୀ ସମର୍ପୟାମି। ପ୍ରଭୁ ଜଗତର ଭକ୍ତ।
ରେଡ଼ି। ଆଉ କଦଳୀ ପକେଇ ବେଶୀ କଦଳୀ ଆଣୁନି ନା। ଦେଖାଯାଉଛି ତ?
ହଁ।
ଆବେ ସେଇଟା କରିଦେବା ସବୁ। ନାଇଁ ପତ୍ର ପଳେଇଲେ। ହଉନି।
ହବ ଟିକେ।
ହଁ, ଆଉ ଯିଏ ରୁହ, ବାନ୍ଧି ଦଉଛି, ଆସ ତମେମାନେ। ଧର ସନ୍ଧ୍ୟା ରଣପୁର ଘରକୁ ଯୋଉ କପୁର ହାରିକି ଦଉଛି ଜୋରରେ ତତେ। ଏ ତତେ ଜୋରରେ ଦଉଛି ଏଇଟା, ତାକୁ ଦେ ସେ ଚୁପ ଏଇଟା ଖା ତୁ। ବାନ୍ଧ ନେ। ଆଉ କେମିତି କୋନ ଖାଇଲି ତ ଲିକୁନ ଭାଇ ଧର। ଡୁଡୁ।
ହଁ।
ଆଉ ରଖିଦେ ତୁ ରହୁଛି, ନମସ୍କାର। ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ଗୋଟିଏ କଥା, ଆପଣ ପେନସନଧାରୀ ସମସ୍ତଙ୍କୁ ଜଣାଇ ଦେଉଛି କି ସଭା ଶେଷରେ ଆପଣମାନେ ନିଜ ନିଜର ଲାଇଫ୍ ସାର୍ଟିଫିକେଟ୍ ବନେଇ ଦିଅନ୍ତୁ, କାରଣ ଏ ଆମର ସମସ୍ତ ଜନସେବା କେନ୍ଦ୍ରରେ ଲାଇଫ୍ ସାର୍ଟିଫିକେଟ୍ ହେଇପାରୁଛି। ଯଦି ଆପଣମାନେ କିଏ ମଧ୍ୟ ବନେଇବାକୁ ଚାହିଁବେ ଲାଇଫ୍ ସାର୍ଟିଫିକେଟ୍, ତ ମୋ କଣ୍ଟାକ୍ଟ ନମ୍ବର, ଯୋଗାଯୋଗ ନମ୍ବରରେ କଣ୍ଟାକ୍ଟ କରିପାରିବେ। ରହୁଛି, ନମସ୍କାର, ନମସ୍ତେ। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ ସମସ୍ତେ। ଏବଂ ଭୁଲିବେନି, ରାତିକି ନିହାତି ଦେଖିବା ଦୀପାବଳି କିପରି ପାଳନ କରାହେଉଛି ଏବଂ କିପରି ଭାବରେ ଦୀପ ଲଗାଯାଉଛି।